ନେଲେ ରଘୁବର ଦାସ। ରାଜଭବନରେ ଆୟୋଜିତ ଶପଥ ସମାରୋହରେ ଶପଥ ପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ଶପଥ ସମାରୋହରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ମଧ୍ୟ ସାମିଲ ହୋଇଥିଲେ।
ଓଡ଼ିଶାର ନୂଆ ରାଜ୍ୟପାଳଙ୍କ ଶପଥ ସମାରୋହ। ଏଥିପାଇଁ ରାଜଭବନର ଅଭିଷେକ ଭବନରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶପଥ ସମାରୋହରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହ ବହୁ ବରିଷ୍ଠ ଅଧିକାରୀ, ମନ୍ତ୍ରୀ ଓ ନେତାଙ୍କ ସହ ନୂଆ ରାଜ୍ୟପାଳ ରଘୁବର ଦାସଙ୍କ 80 ଜଣ ପରିବାର ବର୍ଗ ମଧ୍ୟ ଉପସ୍ଥିତ ଥିଲେ। ନିର୍ଦ୍ଧାରିତ ସମୟ 11ଟା 45 ପୂର୍ବରୁ ରାଜଭବନର ଅଭିଷେକ ଭବନରେ ପହଞ୍ଚିଥିଲେ ରଘୁବର ଦାସ। ଏହାପରେ ଆରମ୍ଭ ହୋଇଥିଲା ଶପଥ ସମାରୋହ କାର୍ଯ୍ୟକ୍ରମ। ପ୍ରଥମେ ମୁଖ୍ୟ ଶାସନ ସଚିବ ରାଜ୍ୟପାଳଙ୍କ ନିଯୁକ୍ତି ପତ୍ର ପାଠ କରିଥିଲେ। ଏହାପରେ ମୁଖ୍ୟ ବିଚାରପତି ନୂଆ ରାଜ୍ୟପାଳଙ୍କୁ ଶପଥ ପାଠ କରାଇଥିଲେ।
कार्य पालन करूंगा तथा अपनी पूरी योग्यता से।
ଏହାପରେ ନବନିଯୁକ୍ତ ରାଜ୍ୟପାଳଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ତିନି ପ୍ରମୁଖ ଦଳର ବିଧାୟକ ରାଜ୍ୟପାଳଙ୍କୁ ଶୁଭେଚ୍ଛା ଜଣାଇବା ସହ ସାମ୍ବିଧାନିକ ନିୟମ ଅନୁସାରେ ରାଜ୍ୟବାସୀଙ୍କ ପାଇଁ ରାଜ୍ୟପାଳ କାର୍ଯ୍ୟ କରିବେ ବୋଲି ଆଶା ରଖିଛନ୍ତି।
ମହାମହିମ ରାଜ୍ୟପାଳ ସେଇ ଗାରିମାକୁ ବଜାୟ ରଖିବେ। ଓଡ଼ିଶାବାସୀଙ୍କ ପାଖରେ ତାଙ୍କର ସମ୍ମାନ ଅମଳିନ ରହିବ। ସମ୍ବିଧାନ ପ୍ରତି ଆନୁଗତ୍ୟ ରଖି, ନିଜ ପଦବୀର ମର୍ଯ୍ୟାଦା ରଖି ଓଡ଼ିଶାର ସେବା କରିବେ।
ଅଭିନନ୍ଦନ ଜଣେଇଛି ଓଡ଼ିଶାବାସୀଙ୍କ ତରଫରୁ। ଝାଡ଼ଖଣ୍ଡ ଓଡ଼ିଶା ଗୋଟିଏ। ଏବଂ ମୁଁ ଦେଖିଲି ଆମର ଯେମିତି ଆର ଗଭର୍ଣ୍ଣର ଥିଲେ ଗଣେଶ ଲାଲ, ଇଏ ବି ସେମିତି ଭାରି ସିମ୍ପଲ, ଭାରି ଭଦ୍ର।
ମାନ୍ୟବର ରାଜ୍ୟପାଳ ରଘୁବୀର ଦାସ ଆଜି ଶପଥ ନେଇଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଯେ ଏଠି ଗଣତନ୍ତ୍ରର ଯେଉଁ ଇସ୍ୟୁ ରହିଛି, ବିଧାନସଭାର ଇସ୍ୟୁ ରହିଛି ଏବଂ ଗଣତନ୍ତ୍ରକୁ କେମିତି ଠିକ୍ଠାକ୍ ସମ୍ବିଧାନ ପ୍ରତି ସମ୍ମାନ ଦେବ ଓଡ଼ିଶା ସରକାର, ତାକୁ ଆମେ ଆଶା କରୁଛୁ ଓଡ଼ିଶା ସରକାରଙ୍କଠୁ।
ଶପଥପାଠ ପୂର୍ବରୁ ସପରିବାର ବନ୍ଧୁବର୍ଗଙ୍କ ସହ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିଥିଲେ ନୂଆ ରାଜ୍ୟପାଳ। ଲିଙ୍ଗରାଜ ମନ୍ଦିରରେ ରାଜ୍ୟପାଳ ଗଣେଶ, ପାର୍ବତୀ ଓ ଭୁବନେଶ୍ୱରୀଙ୍କୁ ଦର୍ଶନ ପରେ ବୃଷଭ କାନରେ ନିଜର ମନସ୍କାମନା କହିଥିଲେ। ବଡ଼ୁ ନିଯୋଗ ସମ୍ପାଦକ କମଳାକାନ୍ତ ବଡ଼ୁ ପୂଜାର୍ଚ୍ଚନା କରିବା ସହ ବେଢ଼ା ପରିକ୍ରମା କରାଇଥିଲେ। ଫେରିବା ସମୟରେ ସାଙ୍ଗରେ ଲିଙ୍ଗରାଜଙ୍କ ପତାକା ଓ ଭୋଗ ନେଇଛନ୍ତି ରାଜ୍ୟପାଳ। ସେହିପରି ବଡ଼ୁ ନିଯୋଗ ପୁସ୍ତିକାରେ ବାର୍ତ୍ତା ଲେଖିଥିଲେ ରାଜ୍ୟପାଳ। ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ବେଶ୍ ଖୁସି ପ୍ରକାଶ କରିଛନ୍ତି ରାଜ୍ୟପାଳ। ଓଡ଼ିଶା ଏବଂ ଦେଶର ବିକାଶ ଶୀର୍ଷରେ ପହଞ୍ଚୁ, ଏହା ହିଁ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ବୋଲି ପ୍ରତିକ୍ରିୟା ରଖିଥିଲେ ରାଜ୍ୟପାଳ।
महाराज लिंगराज से आशीर्वाद लेकर उड़ीसा राज्य विकास की नई ऊंचाई छुए और हमारा देश भी विकास की नई ऊंचाई छुए, यही मैंने कामना की। उड़ीसा की जनता के चेहरे में खुशहाली, हर घर में समृद्धि आए, यही मैंने लिंगराज महाराज से आराधना की।
ଶେଷରେ ବୃଷଭର କାନରେ ଯାହା ତାଙ୍କର ମନର କଥା ସବୁ କହିକିରି ଦର୍ଶନରୁ ପ୍ରସ୍ଥାନ କରିଲେ। ଏବଂ ପ୍ରସ୍ଥାନ ସମୟରେ ଯାହା ଆମର ପରମ୍ପରା ଅଛି, ଯେଉଁମାନେ ଭିଭିଆଇପି ମାନେ ଆସନ୍ତି, ସେ ବଡ଼ୁ ନିଯୋଗର ଭିଭିଆଇପି ରେଜିଷ୍ଟରରେ ସେ ତାଙ୍କର ଦସ୍ତଖତ କରିକି ଲେଖିକିରି ଯାଆନ୍ତି। ଭୋଗ ତାଙ୍କ ବଡ଼ୁ ନିଯୋଗ ତରଫରୁ ତାଙ୍କୁ ପ୍ରସାଦ ଦିଆଯାଇଛି, ତାଙ୍କୁ ପତାକା ମଧ୍ୟ ପିନ୍ଧାଯାଇଛି।
ସୋମବାର ଓଡ଼ିଶାରେ ପହଞ୍ଚିବା ପରେ ପ୍ରଥମେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ରାଜ୍ୟପାଳ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ଏହାକୁ ନେଇ ପ୍ରତିବାଦକୁ ଓହ୍ଲାଇଛି ରାଜ୍ୟ ଛାତ୍ର କଂଗ୍ରେସ। କୃଷିମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଘର ଆଗରେ ଛାତ୍ର କଂଗ୍ରେସ ପକ୍ଷରୁ ପିଆଜ ବିକ୍ରି କରି ପିଆଜ ଦର ବୃଦ୍ଧିକୁ ବିରୋଧ ମଧ୍ୟ କରାଯାଇଛି। ବଜାରରେ 80 ଟଙ୍କାରେ ପିଆଜ ବିକ୍ରି ହେଉଥିବା ବେଳେ ଛାତ୍ର କଂଗ୍ରେସ 20 ଟଙ୍କାରେ ବିକ୍ରି କରି ପ୍ରତିବାଦ କରିଛି। ଦର ବୃଦ୍ଧି ରୋକିବାରେ ରାଜ୍ୟ ସରକାର ବିଫଳ ବୋଲି କଂଗ୍ରେସ କହିଛି। ରାଜ୍ୟ ସରକାରଙ୍କ ପିଆଜ ମିଶନ କୁଆଡ଼େ ଗଲା ବୋଲି ବିଜେପି ପ୍ରଶ୍ନ କରିଛି। ସେପଟେ ପିଆଜ ଦର ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ଉପରକୁ ଦୋଷ ଠେଲିଛନ୍ତି ମନ୍ତ୍ରୀ। ପିଆଜ ଦର କେବଳ ଓଡ଼ିଶାରେ ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ବଢ଼ିଛି ବୋଲି କହିଛନ୍ତି ମନ୍ତ୍ରୀ।
ପିଆଜ ଦର ବୃଦ୍ଧିକୁ ନେଇ ରାଜ୍ୟ ଛାତ୍ର କଂଗ୍ରେସର ପ୍ରତିବାଦ। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଘର ଆଗରେ ନିଆରା ବିକ୍ଷୋଭ ପ୍ରଦର୍ଶନ। ପାଲ ପକାଇ କରାଯାଉଛି ପିଆଜ ବିକ୍ରି। ବଜାରରେ ପିଆଜ କେଜି 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ପ୍ରତିବାଦ କରି 20 ଟଙ୍କାରେ ପିଆଜ ବିକ୍ରି କରିଛି ଛାତ୍ର କଂଗ୍ରେସ।
ଖାଲି ପ୍ରତିବାଦ କରିନି, ସାଧାରଣ ଗ୍ରାହକଙ୍କୁ ମଧ୍ୟ ବିକ୍ରି କରିଛି। ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ ସଦସ୍ୟ ଏହି ପିଆଜ ବିକ୍ରି କରିଛନ୍ତି। ଦର ନ କମିଲେ ଆଗକୁ ସାରା ରାଜ୍ୟରେ ପ୍ରତିବାଦ ହେବ। ପିଆଜ କ୍ରାନ୍ତି ନାମରେ ରାଜ୍ୟ ଛାତ୍ର କଂଗ୍ରେସ ଆନ୍ଦୋଳନ କରିବ ବୋଲି ଛାତ୍ର କଂଗ୍ରେସ କହିଛି। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାର ଦର ନିୟନ୍ତ୍ରଣ କରିବାରେ ବିଫଳ ବୋଲି ପିସିସି ସଭାପତି କହିଛନ୍ତି।
ରାଜ୍ୟରେ ଥିବା ବିଜେଡ଼ି ସରକାର ସବୁ କ୍ଷେତ୍ରରେ ବିଫଳ। ଏ ସରକାର କେବେ କିଛି କରିପାରିନାହାନ୍ତି। ଯଦି 314 ବ୍ଲକରେ ଯଦି କୋଲ୍ଡ ଷ୍ଟୋରେଜ୍ କରିପାରିଥାନ୍ତେ, ଆଜି ଏ ଅବସ୍ଥା ଓଡ଼ିଶାବାସୀଙ୍କୁ ଭୋଗିବାକୁ ପଡ଼ିନଥାନ୍ତା।
ପିଆଜ ଦର ନିୟନ୍ତ୍ରଣ କରିବାରେ ସେ ତାଙ୍କର ଦରକୁ ନିୟନ୍ତ୍ରଣ କରିବା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି, ଯେଉଁଥିପାଇଁ ଆଜି ସଚେତନ କରିବାକୁ ଆସିଛୁ।
ନାଇଁ, ବର୍ତ୍ତମାନ ଏତେ ଦାମ ଭିତରେ ବର୍ତ୍ତମାନ ଯେତେ ଏଠି 20 ଟଙ୍କାରେ ଆମେ ମିଳୁଛି, ତ ଆମେ ଏଇଠି ନେବା ପାଇଁ ବୋଲିକିରି ଲାଇନ୍ ଲଗେଇଛୁ।
60-65 ଟଙ୍କାରେ ପିଆଜ କିଲୋ ହେଲାଣି।
ଆଚ୍ଛା।
ସବୁ ପରିବା ତ ଦରଦାମ ବୃଦ୍ଧି ହେଲାଣି, ଖାଲି ପିଆଜ ନୁହଁ, ସବୁ ପରିବା ଦରଦାମ ବୃଦ୍ଧି ହେଲାଣି।
ଆଚ୍ଛା, ଆପଣ ଆସିଛନ୍ତି ବର୍ତ୍ତମାନ କେତେ କିଲୋ କିଣିକି ନେଇଗଲେ?
2 କିଲୋ ପିଆଜ 40 ଟଙ୍କାରେ କିଣିକି ନେଇଗଲେ।
ସେପଟେ ପିଆଜ ଦର ବୃଦ୍ଧିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ପ୍ରତି କଥାରେ କେନ୍ଦ୍ର ଉପରକୁ ଦୋଷ ଠେଲିବା ରାଜ୍ୟ ସରକାରଙ୍କ ନୀତିଗତ ଅଭ୍ୟାସ। ରାଜ୍ୟ ସରକାରଙ୍କ ପିଆଜ ମିଶନ କୁଆଡ଼େ ଗଲା? 23 ବର୍ଷରେ ରାଜ୍ୟ ସରକାର କେତୋଟି ଶୀତଳ ଭଣ୍ଡାର କରିଛନ୍ତି, ତାର ଉତ୍ତର ଦେବେ କି ବୋଲି ବିଜେପି ପ୍ରଶ୍ନ କରିଛି। ଆରପଟେ ପିଆଜ ଦର ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ଉପରକୁ ଦୋଷ ଠେଲିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ। କହିଛନ୍ତି, ପିଆଜ ଦର କେବଳ ଓଡ଼ିଶାରେ ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ବଢ଼ିଛି। ପିଆଜ ଦର ବୃଦ୍ଧି ଏବେ ଜାତୀୟ ପ୍ରସଙ୍ଗ। ଭାରତ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ଅଛି। କେନ୍ଦ୍ର ସରକାର ପିଆଜ ଇମ୍ପୋର୍ଟ କରିବାର ଆମେ ସୂଚନା ପାଇଛୁ। ଏ ଦିଗରେ କେନ୍ଦ୍ର ପଦକ୍ଷେପ ନେଲେ ହିଁ ଦର ହ୍ରାସ ପାଇବ। ରାଜ୍ୟ ସରକାରଙ୍କ କାମ କେବଳ କଳାବଜାରୀ ରୋକିବାକୁ ଆମେ ନଜର ରଖିଛୁ ବୋଲି ମନ୍ତ୍ରୀ କହିଛନ୍ତି।
ପିଆଜ ମିଶନ ବି ମଧ୍ୟ ଘୋଷଣା କରିଥିଲେ, ଆଳୁ ମିଶନ ବି ଘୋଷଣା କରିଥିଲେ ଏବଂ ପ୍ରତି ବ୍ଲକରେ ବା 2019 ନିର୍ବାଚନ ପୂର୍ବରୁ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରିବେ ବୋଲି ଏ ପ୍ରତିଶ୍ରୁତି ବି ଦେଇଥିଲେ। କୁଆଡ଼େ ଗଲା ପ୍ରତିଶ୍ରୁତି?
ଶୁଣନ୍ତୁ, ପିଆଜ ଦର କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ପ୍ରାୟ ଅନେକ ରାଜ୍ୟରେ ପିଆଜ ଦର ବଢ଼ିଛି। ବର୍ତ୍ତମାନ ପିଆଜ ଦର ଗୋଟେ ନ୍ୟାସନାଲ ଇସ୍ୟୁ ଭଳିଆ ହେଇଯାଇଛି। ତାର ବିଭିନ୍ନ କାରଣ ମଧ୍ୟ ରହିଛି ଏବଂ ଭାରତ ସରକାର ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଦିନକୁ ଦିନ ବୃଦ୍ଧି ପାଉଛି ପିଆଜ ଦର। କେଜି 80 ଟଙ୍କାରେ ପହଞ୍ଚିଥିବା ବେଳେ ଏହାକୁ ନେଇ ହନ୍ତସନ୍ତ ହେଉଛନ୍ତି ଖାଉଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁ ଓ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବଦଳିଲା ଛତ୍ରବଜାର ପରିବା ମାର୍କେଟର ଠିକଣା। ତାଳଦଣ୍ଡା ପାର୍ଶ୍ୱ ଅର୍ବାନ ହାଟକୁ ଉଠିଲା ପରିବା ମାର୍କେଟ। 548 ଗୋଟି ପିଣ୍ଡିରେ ବସି ନିଜର ପସରା ମେଲାଇଛନ୍ତି ବ୍ୟବସାୟୀ। ଫାଙ୍କା କରାଯାଇଛି ଛତ୍ରବଜାର ମାତୃଭବନ ରାସ୍ତା। ସେପଟେ ଗୋଟିଏ ଜାଗାରେ ସବୁକିଛି ପାଇଥିବାରୁ ଉଭୟ ଗ୍ରାହକ ଏବଂ ବ୍ୟବସାୟୀ ଖୁସି ପ୍ରକାଶ କରିଛନ୍ତି। ତେବେ ପାର୍କିଂ ଅଧିକ ପିଣ୍ଡିର ଆବଶ୍ୟକତା ଥିବାରୁ ସେସବୁର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର। ବଦଳିଲା ଛତ୍ରବଜାର ପରିବା ମାର୍କେଟର ଠିକଣା। ଛତ୍ରବଜାର ପରିବା ବ୍ୟବସାୟୀଙ୍କ ନୂଆ ଠିକଣା ଏବେ ତାଳଦଣ୍ଡା ପାର୍ଶ୍ୱ ଅର୍ବାନ ହାଟ, ଯେଉଁଠି ବ୍ୟବସ୍ଥିତ ଢଙ୍ଗରେ ପିଣ୍ଡିରେ ବସି ବ୍ୟବସାୟ ଆରମ୍ଭ କରିଛନ୍ତି ବ୍ୟବସାୟୀ। ମଙ୍ଗଳବାର 548ଟି ପିଣ୍ଡି ଓ ତତ୍ସଂଲଗ୍ନ ସ୍ଥାନରେ ଆରମ୍ଭ ହୋଇଥିଲା କିଣାବିକା। ଫଳରେ ବର୍ଷ ବର୍ଷ ଧରି ଛତ୍ରବଜାରରେ ଦେଖାଦେଇଥିବା ସ୍ଥାନାଭାବ, ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଓ ରାସ୍ତା ଜାମ୍ ସମସ୍ୟାର ମୁକ୍ତି ପାଇଛନ୍ତି ସହରବାସୀ। ରୂପାନ୍ତରଣ ପ୍ରକ୍ରିୟାରେ ଅର୍ବାନ ହାଟ ନିର୍ମାଣ ହେବା ଏବଂ ଗୋଟିଏ ସ୍ଥାନରେ ସବୁକିଛି ସୁବିଧା ମିଳୁଥିବାରୁ ଖୁସି ପ୍ରକାଶ କରିଛନ୍ତି ଗ୍ରାହକ। ସେପଟେ ଆଉ କିଛି ଆନୁଷଙ୍ଗିକ ସୁବିଧା ସୁଯୋଗ ଆବଶ୍ୟକ ବୋଲି କହିଛନ୍ତି ବ୍ୟବସାୟୀ।
ମୁଁ ରେଗୁଲାର ଛତ୍ରବଜାର ଆସେ, କିନ୍ତୁ ଏଠି ଯେଉଁ ଟ୍ରାନ୍ସଫର ହେଇଯାଇଛି ଏ ଜାଗାକୁ, ଗୋଟେ ଜାଗାରେ ପ୍ରାୟ ସବୁ ବହୁତ ସୁବିଧାରେ ହେଇଛି। ସେଠି ଲମ୍ବାରେ ବହୁତ ପ୍ରାୟ 1 କିଲୋମିଟର ଆମେ ବୁଲିବାକୁ ପଡ଼େ। ଏଠି କିନ୍ତୁ ବହୁତ ସୁବିଧା ହେଇଯାଇଛି। ଗୋଟେ ଏରିଆ ଭିତରେ ଆମେ ସମସ୍ତେ ବୁଲି ସବୁ ରକମ ପନିପରିବା ପାଇପାରିବୁ।
ନୂତନ ପିଢ଼ି ମାନଙ୍କ ପାଇଁ ଏଇଟା ଭଲ ହେଇଛି, କିନ୍ତୁ ଏଇ ପ୍ରକାର ଯେଉଁ ବ୍ୟବସ୍ଥା ଭିତରେ ଲୋକଙ୍କର କେତେ ହେଉଛି ନା, ବର୍ତ୍ତମାନ ଆଜିର ପ୍ରଥମ ଦିନରେ ଲୋକମାନେ ଯେଉଁ ବ୍ୟବସାୟୀମାନେ ବସିଛନ୍ତି, ସେମାନେ ଟିକେ ଶୃଙ୍ଖଳିତ ଭାବରେ ଆଉ ଟିକେ ଚାହୁଁଥିଲେ ବସିବା ପାଇଁ। ଖରା ବର୍ଷା ଟିକେ ସେମାନେ ହେଉଛନ୍ତି। ସମ୍ପୂର୍ଣ୍ଣ ଛାତଟା ପଡ଼ିଥିଲେ ହୁଏତ ତାଙ୍କର ବେପାର ଟିକେ ଭଲ ହେଇଥାନ୍ତା।
ପିଣ୍ଡି ବି ମିଳିଲାନି, ଆମେ ବାହାରେ ବସୁଛୁ। ଆଉ ସୁବିଧା ଯେତିକି ଯାହା ଅଛି, ଅସୁବିଧା ବି ତାର ଅଛି। ଅସୁବିଧା ହେଉଛି କ'ଣ, ଯାଇକି ମାଲ ଷ୍ଟକ୍ ରଖିବା ପାଇଁ ଜାଗା ନାହିଁ। ଆଉ ଆମେ ବର୍ତ୍ତମାନ ଯେତିକି ମାଲ ଆଣୁଛୁ ସେତିକି ବିକୁଛୁ। ବିକ୍ରି ବର୍ତ୍ତମାନ କଷ୍ଟମର ଜାଣିନାହାନ୍ତି ଠିକ୍ ସେ, ଏପଟ ସେପଟ ହେଉଛନ୍ତି।
ସୋମବାର ଛତ୍ରବଜାର ରାସ୍ତା ପାର୍ଶ୍ୱରୁ ପରିବା ବ୍ୟବସାୟୀଙ୍କୁ ଅର୍ବାନ ହାଟକୁ ସ୍ଥାନାନ୍ତର ପାଇଁ ମହାନଗର ନିଗମ ପକ୍ଷରୁ କୁହାଯାଇଥିଲା। ଏହାପରେ ମାତୃଭବନ ନିକଟରୁ ଛତ୍ରବଜାର ଓ ମହତାବ ରୋଡରୁ ଛତ୍ରବଜାର ରାସ୍ତାକୁ ଫାଙ୍କା କରିଦିଆଯାଇଛି।
ହାଟରେ ବର୍ତ୍ତମାନ 548 ପିଣ୍ଡି ରହିଛି। ତେବେ ବ୍ୟବସାୟୀଙ୍କ ସଂଖ୍ୟା ଅଧିକ ଥିବାରୁ ପର୍ଯ୍ୟାୟକ୍ରମେ ବ୍ୟବସାୟ କରିବାକୁ ନିଷ୍ପତ୍ତି ନିଆଯାଇଛି। ପାର୍କିଂ ଓ ଅନ୍ୟାନ୍ୟ ସୁବିଧା ସହିତ ଆବଶ୍ୟକ ପଡ଼ିଲେ ଅଧିକ ପିଣ୍ଡି ନିର୍ମାଣ କରାଯିବ ବୋଲି ସିଏମ୍ସି କମିଶନର କହିଛନ୍ତି।
ଆଗରେ ଗୋଟେ ଜାଗା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇଥିଲୁ, 5T ମଧ୍ୟ ସେ ତାକୁ କରିଛନ୍ତି, ସେଇଟା ମଧ୍ୟ ଚାଲିଛି। ସେଇଟା ଯଦି କମ୍ପ୍ଲିଟ୍ ହେଇଯିବ, ଆଦେହରୁ କିଛି ସେଠିକି ଡାଇଭର୍ଟ ହେଇଯିବ, ହେଇଗଲେ ଆଉ ଟିକେ ଫାଙ୍କା ହେଇଯିବ। ଆଉ କ'ଣ, ଏଥିପାଇଁ ଆମେ ଦଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଏମଏଲଏ, ଆମର 5T ସଚିବ ମହୋଦୟକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ।
Parking requirement was very high. ତ ଆମେ ଯେତିକି ଟୁ ଲେୟର ପାର୍କିଂ କରିଛୁ, ସେଇଟା ପୁରା କଲା ପରେ ବି ଟିକେ ଅଳ୍ପ ରିକ୍ୱାରମେଣ୍ଟ ପଡୁଛି। ସୋ ଆମେ ଡିସିସନ ନେଇନଥିଲୁ, ବୋଧେ ଖାଲି ଅଛି ବୋଲିକି ବସୁଥିବ। It will take 1-2 days to sort out itself, ମାନେ ଟିକେ ଷ୍ଟେବିଲାଇଜ କରିବାକୁ ଗୋଟେ ଦୁଇ ଦିନ ଲାଗିବ। କିନ୍ତୁ ୱାକିଂ ଟ୍ରାକ୍ ଆମର ମେନ୍ ଇଣ୍ଟେନସନ୍ ରହୁଛି କି ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଠିକ୍ ପ୍ରପରଲି ଗୋଟେ ଜାଗା ଦେବା।
ଅର୍ବାନ ହାଟ କାର୍ଯ୍ୟକ୍ଷମ ହେବା ପରେ ମାତୃଭବନ ନିକଟ ଜାତୀୟ ରାଜପଥରୁ ଏସ୍ସିବି ମେଡିକାଲକୁ ସିଧାସଳଖ ଯାତାୟାତ ପାଇଁ ଆଉ ରହିବ ନାହିଁ ଟ୍ରାଫିକ୍ ସମସ୍ୟା। 3 କୋଟି 22 ଲକ୍ଷ ଟଙ୍କାରେ ନିର୍ମିତ ଏହି ଅର୍ବାନ ହାଟକୁ ସେପ୍ଟେମ୍ବର 16ରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।